ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏକାଧିକ ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 76,84,495 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଛି। ପ୍ରାୟ 18,55,000 ପଞ୍ଜୀକୃତ ଚାଷୀ ନିଜ ଧାନ ବିକ୍ରି କରିଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ 22,400 କୋଟି ଟଙ୍କା ପଠାଯାଇଛି। ଚଳିତ ସିଜିନରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆସନ୍ତାକାଲି ପଞ୍ଜୀକରଣ ଶେଷ ତାରିଖ ଥିବାବେଳେ ସ୍ଥିତିକୁ ଦେଖି ଅବଧି ଆଉ 2 ଦିନ ବଢ଼ିବା ସମ୍ଭାବନା ରହିଛି। ମାତ୍ର ଏ ଅବଧି ବୃଦ୍ଧି ଚାଷୀଙ୍କ ସମସ୍ୟାର ସମାଧାନ କରିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ସରକାରୀ ସଫଳତା ମଧ୍ୟରେ ବାଲେଶ୍ୱରରୁ ଆସିଛି ଏକ ବିକଳ ଚିତ୍ର। ଅର୍ଥାତ୍ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବର୍ତ୍ତନା ସେବା ସମବାୟ ସମିତି ଆଗରେ ଚାଷୀମାନେ ଅନଶନରେ ବସିଛନ୍ତି। 130 ଜଣ ଚାଷୀଙ୍କ ଧାନ ଉଠି ପାରୁନଥିବା ବେଳେ ସମିତି ପାଖରେ ଟାର୍ଗେଟ ନଥିବା ସେମାନେ ଅଭିଯୋଗ କରିଛନ୍ତି। ସ୍ଥିତି ଏପରି ହୋଇଛି ଯେ ହତାଶ ହୋଇ ଚାଷୀମାନେ ହାତରେ ଘାସମରା ବିଷ ଧରି ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ବରଗଡ଼, ମାଲକାନଗିରି, ସୋର ଭଳି ଅଞ୍ଚଳରେ ଚାଷୀଙ୍କ ଧାନ ଏବେ ବି ଖଳାରେ ପଡ଼ି ରହିଛି। ଟୋକନ ଥାଇ ବି ମଣ୍ଡି ମାଲିକମାନେ ଧାନ ଉଠାଉନଥିବା ଅଭିଯୋଗ ହେଉଛି। ସରକାର କେବଳ ଅବଧି ବଢ଼ାଇବା ଥୋପ ପକାଉଛନ୍ତି ନା ପ୍ରକୃତରେ ଅବ୍ୟବସ୍ଥାକୁ ସ୍ୱୀକାର କରି ଗ୍ରାଉଣ୍ଡ ଜିରୋରେ କାମ କରିବେ, ତାହା ଦେଖିବାକୁ ବାକି ରହିଲା। ଧାନ କିଣା ଅବଧି ସରକାର 2 ଦିନ ବଢ଼ାଇ ପାରନ୍ତି, କିନ୍ତୁ ମାତ୍ର 48 ଘଣ୍ଟାରେ କ'ଣ ଚାଷୀଙ୍କ ସମସ୍ୟା ତୁଟିବ, ତାକୁ ନେଇ ଉଠିଛି ପ୍ରଶ୍ନ। ରିପୋର୍ଟ, ଦିନଲିପି ଲାଇଭ୍।